ସୁପ୍ରଭାତ। ଆଜିର ଏହି ସଂସ୍କୃତ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଉ ଗୋଟିଏ ନୂଆ ପାଠ ପଢ଼ିବା, ତାର ଅନୁବାଦ ପଢ଼ିବା। ସେ ପାଠଟି ପଞ୍ଚମ ପାଠ ଅଟେ। ଏଠି ଏ ପାଠଟିରେ ଗୋବିନ୍ଦ ଆଉ ମାଧବ ଦୁଇଟି ସାଙ୍ଗର ବାର୍ତ୍ତାଳାପ, କଥାବାର୍ତ୍ତା ଆଜି ଆମେ ପଢ଼ିବା। ଗୋବିନ୍ଦ କ'ଣ କହୁଛି? ଗୋବିନ୍ଦ, ତ୍ୱಂ କିମର୍ଥଂ ଗଚ୍ଛସି? ଅନୁବାଦ ଓଡ଼ିଆରେ ହେବ, ଗୋବିନ୍ଦ, ତୁମେ କାହିଁକି ଯାଉଛ? ସେହିପରି ମାଧବ, ମାଧବ ଅହಂ ଭୋଜନାର୍ଥଂ ଗଚ୍ଛାମି। ଓଡ଼ିଆରେ ଅନୁବାଦ ହେବ, ମାଧବ କହୁଛି, ମୁଁ ଖାଇବା ପାଇଁ, ଭୋଜନାର୍ଥଂ ଖାଇବା ପାଇଁ, ଗଚ୍ଛାମି ଯାଉଛି। ସେହିପରି ଗୋବିନ୍ଦ, ତ୍ୱಂ କିମର୍ଥଂ ନଦୀଂ ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ନଦୀକୁ ଯାଉଛ? ମାଧବ, ଅହಂ ସ୍ନାନାର୍ଥಂ ନଦୀଂ ଗଚ୍ଛାମି। ମାଧବ, ମୁଁ ସ୍ନାନାର୍ଥଂ ମାନେ ଗାଧୋଇବା ପାଇଁ ନଦୀକୁ ଯାଉଛି। ପୁଣି ଦେଖିବା ଗୋବିନ୍ଦ ମାଧବକୁ କ'ଣ ପଚାରିଛି। ଗୋବିନ୍ଦ, ତ୍ୱಂ କିମର୍ଥಂ କ୍ରୀଡ଼ାଙ୍ଗନಂ ଗଚ୍ଛସି? ଗୋବିନ୍ଦ କହୁଛି, ତୁମେ କାହିଁକି ଖେଳ ପଡ଼ିଆକୁ ଯାଉଛ? କ୍ରୀଡ଼ାଙ୍ଗନମ୍ ମାନେ ଖେଳ ପଡ଼ିଆ। ମାଧବ କହୁଛି, ମାଧବ କହିଲା ଗୋବିନ୍ଦକୁ, ମାଧବ ଅହಂ କ୍ରୀଡ଼ାନାର୍ଥಂ କ୍ରୀଡ଼ାଙ୍ଗନಂ ଗଚ୍ଛାମି। ମୁଁ ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଉଛି। ଗୋବିନ୍ଦ ପଚାରୁଛି ପୁଣି ମାଧବକୁ, ତ୍ୱಂ କିମର୍ଥಂ ଭ୍ରମସି? ତୁମେ କାହିଁକି ବୁଲୁଛ? ମାଧବ କହୁଛି, ଅହಂ ନିରୋଗାର୍ଥಂ ଭ୍ରମାମି। ମୁଁ ନିରୋଗ ରହିବା ପାଇଁ ବୁଲୁ। ଅହಂ ସ୍ୱାସ୍ଥ୍ୟାର୍ଥಂ ଭ୍ରମାମି। ମୁଁ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ବା ନିରୋଗାର୍ଥ ବା ନିରୋଗ ରହିବା ପାଇଁ ଭ୍ରମଣ କରୁଛି ବା ବୁଲୁଛି। ଗୋବିନ୍ଦ ପୁଣି ପଚାରୁଛି, ତ୍ୱಂ କିମର୍ଥಂ ମନ୍ଦିରಂ ଗଚ୍ଛସି? ତୁମେ କାହିଁକି ମନ୍ଦିରକୁ ଯାଉଛ? ମାଧବ ଉତ୍ତର ଦେଉଛି, ଅହಂ ପୂଜନାର୍ଥଂ ମନ୍ଦିରಂ ଗଚ୍ଛାମି। ଅହಂ ମାନେ ମୁଁ, ପୂଜନାର୍ଥଂ ପୂଜା କରିବା ପାଇଁ, ମନ୍ଦିରମ୍ ମନ୍ଦିରକୁ, ଗଚ୍ଛାମି ଯାଉଛି। ମୁଁ ପୂଜା କରିବାକୁ ମନ୍ଦିରକୁ ଯାଉଛି। ଏଇଟା ଆମେ ଦେଖିଲେ ଗୋବିନ୍ଦ ଆଉ ମାଧବ ଦୁଇ ସାଙ୍ଗର କଥାବାର୍ତ୍ତା। ଏଇ ଆମର ଏହିପରି ଅନୁବାଦ ଆଜି ଯାହା ଆମେ ପଢ଼ିଲେ, ଏହି ଅନୁବାଦଟି ମଧ୍ୟ ଆମର ପରୀକ୍ଷାରେ ଆସିବ। ଅନୁବାଦ ମୁଁ ଦେଇଦେବି, ସେଇଟା ଆପଣ ଖାତାରେ କରି ଅଭ୍ୟାସ କରିବା। ଆଉ ଏଗୁଡ଼ିକ ଦେଖିବା, ଶବ୍ଦାର୍ଥ ଦେଇଛି, ଶବ୍ଦାର୍ଥ ଗୁଡ଼ିକ ଦେଖିବା। କିମର୍ଥଂ କାହିଁକି, ଭୋଜନାର୍ଥಂ ଭୋଜନ ପାଇଁ, ସ୍ନାନାର୍ଥಂ ସ୍ନାନ ପାଇଁ, ପଠନାର୍ଥଂ ପଢ଼ିବା ପାଇଁ, କ୍ରୀଡ଼ନାର୍ଥಂ ଖେଳିବା ପାଇଁ, ସ୍ୱାସ୍ଥ୍ୟାର୍ଥಂ ସ୍ୱାସ୍ଥ୍ୟ ପାଇଁ।
ଏଇଟା ଅଭ୍ୟାସ, ଆର ଅନୁବାଦ ଆମେ ଖାତାରେ ଲେଖିଦେବା। ପରବର୍ତ୍ତୀ ସମୟରେ ଆର ଅଭ୍ୟାସ କାର୍ଯ୍ୟ କରିବା। ଧନ୍ୟବାଦ।